ହ୍ୟାଲୋ ଏଭ୍ରିୱାନ୍, ଆଜି ଆମମାନେ ପରସେଣ୍ଟେଜ ଉପରେ କିଛି ସାଧାରଣ ଗଣିତ କଷିବା, ଯାହାକି ଆମର ଇଣ୍ଟରଭ୍ୟୁ ମାନଙ୍କରେ ବା କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆସିଥାଏ। ତେଣୁ ଆମକୁ ପରସେଣ୍ଟେଜ ଉପରେ ଆଧାରିତ କିଛି କିଛି ଏଇ ସମସ୍ୟା ଗୁଡ଼ାକର ସମାଧାନ ଜାଣି ରଖିବା ନିହାତି ଜରୁରୀ। ମୁଁ ପ୍ରଥମେ କିଛି ସରଳ ଗଣିତ ଏହିପରି ନେଇଛି। ଏଠାରେ 25% of 60 is how much? ଯଦି ଏଇ ପ୍ରକାର କ୍ୱେଶ୍ଚନ୍ ଆସେ, 60ର 25% କେତେ ବୋଲି, ଏଇ କେସେସରେ ଆମେ କ'ଣ କରିବା ନା ସିମ୍ପଲ୍ 60ରେ 25 ବିଭକ୍ତକ 100କୁ ଆମେ ଗୁଣିଦେବା। 25 ବିଭକ୍ତକ 100କୁ ଆମେ ଗୁଣିଦେବା। ଆଉ ୟାକୁ କାଟିବା କିପରି ନା 100ର ଗୋଟେ ଶୂନ, 100ର ଗୋଟେ ଶୂନ ଆଉ 60ର ଗୋଟେ ଶୂନ କଟିଗଲା। ତାପରେ ଆମେ 6କୁ ଆଉ ଏଠି ରହିଲା 10, ୟାକୁ କାଟିବା, 2 ପଞ୍ଚା 10 ଏବଂ ଇଏ ହେଲା 2 ତିରି 6। ତାପରେ ଆମେ 25କୁ 5ରେ କାଟିବା ଏହିପରି ଯେ 5 ପଞ୍ଚା 25। ବର୍ତ୍ତମାନ ହରର କାମ ଆମର ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ଆମର ଏଇ ଗୁଣଫଳଟି କେତେ ହେଲା ନା 3 ପଞ୍ଚା 15। ତାହେଲେ ଯେଉଁ ପ୍ରଶ୍ନ ଆସିଥିଲା 25% of 60 is how much, ତ ଆମର ସିମ୍ପଲ୍ ଆନ୍ସର୍ ଆସିଲା କେତେ ନା 15 ବା 15। ଯଦି ବନ୍ଧୁମାନେ ଆପଣମାନଙ୍କର ଯଦି ଏ ପ୍ରକାର ଗୁଣକୁ ଗୁଣଫଳକୁ କାଟିବାରେ ସମସ୍ୟା ହୁଏ, ତେବେ ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ଏ ବାବଦରେ ବି ସ୍ୱତନ୍ତ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେବି। ଏବେ ବନ୍ଧୁଗଣ, ଆଉ ଗୋଟେ ପ୍ରକାର କ୍ୱେଶ୍ଚନ୍ ଦେଖିବା ଯେ 30% of x is equal to 60। ଯଦି କ୍ୱେଶ୍ଚନ୍ ଏଇଭଳି ପଚାରେ କିମ୍ବା ଏପରି ବି ପଚାରିପାରେ ଯେ କେଉଁ ସଂଖ୍ୟାର 30% ବା କେଉଁ ସଂଖ୍ୟାର 30% 60 ଅଟେ। ଏଇ କେସ୍ରେ ଆମେ ୟାକୁ କ'ଣ କରିବା ନା 30 ବିଭକ୍ତକ 100 ଅଫ୍ ଏକ୍ସ, ଅର୍ଥାତ୍ ଏକ୍ସ ଗୁଣନ 30 ବିଭକ୍ତକ 100 ସମାନ 60। ଯଦି ଏ ସମୀକରଣକୁ ଆମେ ସମାଧାନ କରନ୍ତି, ତାହେଲେ ଏକ୍ସ is equal to ଏପଟେ 30 ବିଭକ୍ତକ 100 ଯଦି ଆରପଟକୁ ଯାଏ, ଏଇଟା ଓଲଟିଯିବ, 100 ବିଭକ୍ତକ 30 ହେଇଯିବ। ତା ମାନେ 60 ଗୁଣନ 100 ବିଭକ୍ତକ 30 ହେଇଯିବ। ଆଉ ୟାକୁ ଯଦି ଆମେ କାଟି ଦିଅନ୍ତି, ଇଏ ହେଇଗଲା 20, 3 ଦୁଲେ 6, 0, 20 ଦଶା 200। ଅର୍ଥାତ୍ ଆମର କ୍ୱେଶ୍ଚନର ଆନ୍ସର ହେଲା 30% of 200, 30% of 200, ଅର୍ଥାତ୍ ଏକ୍ସ ଜାଗାରେ ଏଠି ଆମର 200 ବାହାରିଲା। 30% of 200 is equal to 60। ୟାକୁ ଆମେ ଏଭଳି ଏକ୍ସ ନ ପକେଇକି ବି ସିଧାସଳଖ ଯଦି ଆମେ କରିବାକୁ ଚାହିଁବା, କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆମକୁ ଖୁବ୍ ସରଳ ସରଳ ଆନ୍ସର୍ ବାହାର କରିବାକୁ ପଡ଼ିଥାଏ। ତେଣୁ କ'ଣ କରିବା ଆମେ ନା ଯଦି ଏପରି କ୍ୱେଶ୍ଚନ୍କୁ, ପ୍ରଥମ କ୍ୱେଶ୍ଚନ୍କୁ ଏଇଠି ଟିକେ ବୁଲେଇକି ପଚାରିଛି। ପ୍ରଥମ କ୍ୱେଶ୍ଚନ୍ ପଚାରିଛି 25% of 60, କେବଳ 60ର 25% କେତେ, କେବଳ 60ର 25% କେତେ ଆମକୁ ବାହାର କରିବାକୁ ଦିଆଯାଇଥିଲା। କିନ୍ତୁ ଏଠି ପଚାରୁଛି ଯେ କାହାର 30% 60 ସହିତ ସମାନ। ଏଇ କ୍ଷେତ୍ରରେ ଆମେ କ'ଣ କରିପାରିବା ଯେ ଏକ୍ସର ମୂଲ୍ୟ ବାହାର କରିବା ପାଇଁ ସିଧାସଳଖ 60ରେ 100 ବିଭକ୍ତକ 30କୁ ଗୁଣିଦେବା। ସିଧାସଳଖ 60ରେ 100 ବିଭକ୍ତକ 30କୁ ଆମେ ଗୁଣିଦେବା। ଗୁଣିଦେଲେ ହେବ 30 ଦୁଲେ 60, 100 ଦୁଲେ 200, ସିମ୍ପଲ୍। ତ ନେକ୍ସଟ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କୁ ଏହା ଉପରେ ଟିକେ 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 ଷ୍ଟେପ୍ ୱାଇଜ୍ କ୍ରିଟିକାଲ ଆଡ଼କୁ ଯିବାକୁ ଚେଷ୍ଟା କରିବି। ଆଉ ମୁଁ ଭିଡ଼ିଓକୁ ସର୍ଟ କରିବାକୁ ଚାହୁଁଛି, କାହିଁକିନା ଆପଣମାନେ ଅଧୈର୍ଯ୍ୟ ନ ହୁଅନ୍ତୁ, ତାହା ବି ମୁଁ ଚାହେଁ। ଆଉ ଧନ୍ୟବାଦ।